ସାର୍, ଟିକେ ପରିଚୟ ଦିଅନ୍ତୁ।
ମୁଁ ହେଉଛି ଦିଲ୍ଲୀପ ମୁଣ୍ଡା, ଗର୍ଦ୍ଦପୁର ବ୍ଲକର ସମାଜସେବୀ।
ସାର୍, ଆଜି ଯେଉଁ ହେଉଥିଲା ଦୀପ୍ତି ପରିଜାଙ୍କର ସ୍ମୃତି ସଭା, ଯାହାର ଅପୂରଣୀୟ କ୍ଷତି ଦଳ ପାଇଁ, ସେ ବାବଦରେ କ'ଣ ଆଜି ସ୍ମୃତି ସଭା କଲେ, କ'ଣ କହିବେ?
ଆଜି ଯେହେତୁ ବିଜୁ ଜନତା ଦଳରେ ସେ ଆମ ଯୁବ ନେତା ଥିଲା ଏବଂ ସେ ଦଳ ପାଇଁ ବହୁତ କିଛି କାମ କରିଛି, ସେଥିପାଇଁ ଅକାଳ ବିୟୋଗରେ ସମସ୍ତେ ଆମ ଯୁବକ ଗୋଷ୍ଠୀ ମାନେ ସମସ୍ତେ ନଣ୍ଡାକୁ ଝୁରୁଛନ୍ତି। ସେଥିପାଇଁ ଆଜି ତାର ବର୍ଷ ଶ୍ରାଦ୍ଧ, ପ୍ରଥମ ବାର୍ଷିକ ଶ୍ରାଦ୍ଧ ଥିଲା, ସେଥିପାଇଁ ଆମେ ତାର ଗୋଟେ ସ୍ମୃତି ସଭା କରିଥିଲୁ।
ଦଳର ଯେଉଁ ଅପୂରଣୀୟ କ୍ଷତି ହେଇଛି, ଆଗାମୀ ଦିନରେ କ'ଣ କେମିତି ନଣ୍ଡାର ଦଳର ପୂରଣ ହେବ ସେ ଯେଉଁ କ୍ଷତି?
ନାଇଁ, ନଣ୍ଡାର ତ ପୂରଣ ହେଇପାରିବନି, କିନ୍ତୁ ଦଳ ଚାଲିବ, କିଛି ଅସୁବିଧା ନାହିଁ ସେମିତି।
ବାସୁଦେବ ବେହେରା, ପୂର୍ବତନ ଅଧ୍ୟକ୍ଷ, ଗରଦପୁର ପଞ୍ଚାୟତ ସମିତି।
ଯେଉଁ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଇଥିଲା, ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା, କାହା ଉଦ୍ଦେଶ୍ୟ ହେଇଥିଲା?
ମୁଖ୍ୟ ଉଦ୍ଦେଶ୍ୟ ଥିଲା କ'ଣ, ଆମର ଦିବଂଗତ ନେତା, ଆମ ସମସ୍ତଙ୍କ ପ୍ରିୟ ବଡ଼ ଭାଇ ଦୀପ୍ତିକାନ୍ତ ପରିଜା, ନଣ୍ଡା ଭାଇ, ସମସ୍ତେ ନଣ୍ଡା ବୋଲି ଜାଣନ୍ତି। ତାଙ୍କର ଆଜି ପ୍ରଥମ ଶ୍ରାଦ୍ଧ ବାର୍ଷିକୀ। ଅକାଳ ବିୟୋଗରେ ଆମକୁ ଛାଡ଼ିକି ଆଜିକି ବର୍ଷେ ହେବ। ଆଜିକା ଦିନରେ ତାଙ୍କର ମାନେ ଘରକୁ ଯିବା ସମୟରେ ଅକାଳ ମୃତ୍ୟୁ ହେଇଥିଲା ନଦୀ ପାଣିରେ ଗାଡ଼ି ଭିତରେ। ସେଥିପାଇଁ ତାଙ୍କର ଆଜି ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ପାଳନ କରୁଛୁ।
ବର୍ତ୍ତମାନ ଆପଣ ଯେଉଁଟା ଦୀପ୍ତିକାନ୍ତ ପରିଜାଙ୍କର ଯେଉଁ ଅପୂରଣୀୟ କ୍ଷତିଟାକୁ ଦଳ ତାକୁ ଏଠି ଭରଣା କରିବେ ବୋଲି ଆପଣଙ୍କର ସେ ବାବଦରେ କ'ଣ ପ୍ରତିକ୍ରିୟା?
ଦଳ ତାଙ୍କ ଭଳି ନେତାକୁ ଆଉଥରେ କିଏ ପାଟକୁରା ମାଟିରେ ଜନ୍ମ ନେବ ତାହା ତ ମୁଁ କହିପାରିବିନି, କାହିଁକିନା ଏ ଅଞ୍ଚଳବାସୀ 2000 ମସିହାଠୁ 2020 ମସିହା ପର୍ଯ୍ୟନ୍ତ ତାଙ୍କର ନିରବଚ୍ଛିନ୍ନ ଏ ବିଜୁ ଜନତା ଦଳକୁ ଇଟା ଖଣ୍ଡେ ଯୋଡ଼ିବାଠୁ ଆରମ୍ଭ କରି 2020 ମସିହା ପର୍ଯ୍ୟନ୍ତ ଯେଉଁ ଅକ୍ଳାନ୍ତ ପରିଶ୍ରମ ସେ କରିଥିଲେ ଦଳର ସଂଗଠନ କ୍ଷେତ୍ରରେ ଏବଂ ଯୁବ, ଛାତ୍ର ଏବଂ କୃଷକ ସମସ୍ତଙ୍କ ସାଙ୍ଗରେ ଦଳ ବଳ ନିର୍ବିଶେଷରେ ସମସ୍ତଙ୍କ ସେ କାମ କରୁଥିଲେ। ସେଭଳି ନେତା ଆମ ଏ ପାଟକୁରା ମାଟିରେ ଜନ୍ମ ନେବେ ବୋଲି ଆଗାମୀ ଦିନରେ କାହିଁ ଆମେ କେହି ଜାଣିବାକୁ ପାଉନୁ।
ଦୀପ୍ତିକାନ୍ତ ପରିଜାଙ୍କର ଶ୍ରାଦ୍ଧବାର୍ଷିକୀ, ସେଇ ଅବସରରେ ଆଜି ଗୋଟେ ସ୍ମୃତି ସଭା ହେଉଥିଲା। ବିଜୁ ଜନତା ଦଳର ଆଗଧାଡ଼ିର କର୍ମୀ ଥିଲେ, ବିଜୁ ଜନତା ଦଳର ସମ୍ପାଦକ ମଧ୍ୟ ଥିଲେ ଭାବରେ କାର୍ଯ୍ୟ କରୁଥିଲେ। ଓଡ଼ିଶା ମୋ ପରିବାରର ସେ ଜଏଣ୍ଟ କନଭେନର ଥିଲେ। ତେଣୁ ବହୁମୁଖୀ ପ୍ରତିଭାର ସେ ଯୁବନେତା ଥିଲେ। ତେଣୁ ତାଙ୍କ ବିୟୋଗରେ ବାର୍ଷିକୀ ଚାଲି ଆସି ଆଜି ପୁରିଲା। ତେଣୁ ସେଥିପାଇଁ ଗୋଟେ ସ୍ମୃତି ସଭା ହେଉଥିଲା ଏବଂ ତାଙ୍କର ଗୁଣାବଳୀ ସମ୍ପର୍କରେ ଆଲୋଚନା ଚକ୍ର ଅନୁଷ୍ଠିତ।
ଆରେ ନଣ୍ଡା ଭାଇ ଅମର ରହେ।